ଆଜି ହେଲା କୋବି ଆଳୁ କଷା ହେବ, ବିନ୍ ଭଜା ହେବ, ଡାଲି ହେବ। କୋବି ପୁରା ଭାଜି ହେଇଗଲାଣି, ତାକୁ କାଢ଼ିଦେବା। କାଢ଼ି ଦେଇକି କଷିଦେବା ଟିକେ। ବଢ଼ିଆ ପିଆଜଟା ନାଲି ହେଇଗଲାଣି। ତାପରେ ଇଏ କାଶ୍ମୀର ଚିଲି ପକାଇଦେବା। ତାପରେ ଟମାଟର ସବୁ ପକେଇ ଦେଇକି ଅଦା ରସୁଣ ବି ପକେଇଦେବା। ଅଦା ରସୁଣ ପେଷ୍ଟ କୋବି କଷାରେ ପଡ଼ିବ। ବଢ଼ିଆ ବାଗରେ ତାକୁ ମିକ୍ସ କରିଦେବା। ସାଙ୍ଗମାନେ, ଆଜି ହେଲା କୋବି ତରକାରୀ କି ଡାଲି। ସବୁ ମସଲା ଟିକେ ପକାଇଦେବା। ଆଳୁ ପକେଇକି ମସଲା କଷି ସାରିଲାଣି। ତାପରେ ହେଉଛି କୋବି ପକାଇବା। କୋବି ଗୁଡ଼ା ଘାଣ୍ଟି ହେଇଯିବ, ଭଲ ଲାଗିବନି। କୋବି ପକେଇ କଷିଦେଲି ତାକୁ ବଢ଼ିଆ ବାଗରେ କିନା। ତାପରେ ପାଣି ଦେଇଦେବା ଢକ୍ ଢକ୍ କରିକି। ତାପରେ ଢକ୍ କରିକି ଓହ୍ଲେଇଦେବା। ପାଣି ଟିକେ ଦେଇଦେବା। କଷା ଏ କୋବି ଗୁଡ଼ା ଟିକେ ଏଇନେ ସିଝିବା ଟିକେ ଟାଣ ଟାଣ ହେଉଛି। ଟିକେ ପାଣି ଦେଇଦେଲେ ତାର ଏଇ ନାଡ଼ ଗୁଡ଼ାକ ସିଝିଯିବ। ନାଡ଼ ଗୁଡ଼ାକ ସିଝିବାକୁ ଟିକେ ଟାଇମ୍ ଲାଗୁଛି। ହାଇ ସାଙ୍ଗମାନେ, ଦେଖ, କୋବି କଷା ହେଇଗଲା। ଧନିଆ ପତ୍ର ହିଁ ପକେଇ ଦେଉଛି। ଧନିଆ ପତ୍ର ପକେଇ ଦେଇକି ଟମାଟର ରସୁଣ ଭାଜିକି ତାକୁ ଗୋଟେ ବଢ଼ିଆ ବାଗ ହେବ। ଟମାଟର ତାକୁ ଭାଜୁଛି। ଆଉ ଏଠି ହେଉଛି ଝୁଡ଼ୁଙ୍ଗ ଛୁଇଁ ଆଳୁ ଭଜା ଆସିଲାଣି ଲୋ ସାଙ୍ଗମାନେ। ସାଙ୍ଗମାନେ, ଡାଲି ଏଇ ଦେଖ, ବଘରା ହେଇଗଲାଣି ଡାଲିଟା। ଆଉ ସବୁ ତ ହେଇଗଲା। ହାଇ ସାଙ୍ଗମାନେ, ଏଠି ଖାଇବା ବଢ଼ା ହେଇଗଲାଣି ଆମର। ଏଠି ହେଲା କୋବି କଷାକୁ ଡାଲି। ଏଠି ଆ ବେଲୁସି। ହଉ, ତୁ ଯୋଉ ମନା କଲୁ ଖାଇବୁନି ବୋଲି, ସେଇଥିପାଇଁ। ଟମାଟର ଦଳା।
ରାଗିକି ଫୋପାଡ଼ି ଦଉଛି।
ଆମ୍ବୁଲ ପାଗ ହେଇଛି ଆମର। ଟିକେ ନାକୁ ଭାତ ଖେଳେଇକି ଦେଇଛି। ସାଙ୍ଗମାନେ, ଦେଖ, କୋବି କଷାଟା ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି।